Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ କ'ଣ ଦେଖେଇବି ଜାଣିପାରୁଛନ୍ତି? ଏଇଟା ପୁରା ଶାଗୁରେ ତିଆରି ହେଇଛି। ୟା ନାଁ ହେଉଛି ସାଗୁ ବଡ଼ି କି ସାଗୁ ସୁପୁଲୁ କହିପାରନ୍ତି। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ ଏଇଟା। ତା ରୂପ ଯେମିତି ଆଉ ଟେଷ୍ଟ ବି ତାର ପୁରା ସେମିତି। ଶବ୍ଦ ଦେଖି ଜାଣିପାରିଲେ କେତେ ସଫ୍ଟ ହେଇଛି? ପୁରା ହାତରେ ଦେଲେ ଭାଙ୍ଗି ଯାଉଛି। ସେଥିପାଇଁ ଏଇଟା ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ଏଇଟା ଗୋଟେ ନୂଆ ଟାଇପ୍ର ବଡ଼ି। ମୁଁ ଏଥିରେ ବହୁତ କିଛି ମିଶେଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ ମୁଁ କ'ଣ କ'ଣ ସବୁ ମିଶେଇଛି। ତେବେ ଚାଲନ୍ତୁ, ଏଠି ମୁଁ ଗୋଟେ ଗିନା ଶାଗୁ ନେଇଛି। ଛୋଟ ଶାଗୁ ନୁହଁ କି ବଡ଼ ଶାଗୁ ନୁହଁ, ଏଇ ଟାଇପ୍ର ଶାଗୁ ନେଇକରି ପାଣି ଦେଇକରି ଭଲକରି ଦୁଇଥର ତିନିଥର ଧୁଆ ହେବ। ଶାଗୁର ଉପର ଧଳା ଅଂଶ ଗଲା ପର୍ଯ୍ୟନ୍ତ ଧୋଇକରି ପାଣିରେ ମୁଁ ଏଇଟା ବତେଇ ଦେଇଛି 4-5 ଘଣ୍ଟା। 4-5 ଘଣ୍ଟା ପରେ ଦେଖାଉଛି, ଶାଗୁ ପୁରା ଏକଦମ ଚିପିଲେ ଭାଙ୍ଗି ଯାଉଛି। ଏବେ ଯେଉଁ ଗିନାରେ ଶାଗୁ ନେଲି, ସେଇ ଗିନାରେ ମୁଁ ଏଠି ଦେଢ଼ ଗିନା ପାଣି ନେଇଛି। ପାଣିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ ପାଣି ଫୁଟିଲା ପରେ ଶାଗୁ ଗୁଡ଼ାକୁ ପକାହେବ। ଶାଗୁ ଗୁଡ଼ା ପକାଇ ସାରିକିରି ତାକୁ ଘଣ୍ଟା ହେବ। ଏବେ ଏଥିରେ ମୁଁ କିଛି ମସଲା ପକାଉଛି। ଚିଲି ଫ୍ଲେକ୍ସ 1 ଟେବୁଲ୍ ସ୍ପୁନ୍ ପକାଇଲି, ଟିକେ ରାଗ ହେଲେ ଭଲ ଲାଗେ ବଡ଼ି। ରାଶି 1 ଟେବୁଲ୍ ସ୍ପୁନ୍ ପକାଇଲି, ମାନେ 2 ଟି ସ୍ପୁନ୍ ଦେଖାଉଛି, 1 ଟେବୁଲ୍ ସ୍ପୁନ୍ ପକାଇଛି। ଜିରା 1 ଟି ସ୍ପୁନ୍, ଜୁଆଣି ହାଫ୍ ଟି ସ୍ପୁନ୍, କଳା ଜିରା ସେମିତି ହାଫ୍ ଟି ସ୍ପୁନ୍। ଏଗୁଡ଼ା ପକାଇକିରି ଆକୁ ଘଣ୍ଟା ହେବ। ମୋଟେ ହାଇ ଫ୍ଲେମ୍ କରାହେବନି, ମିଡ଼ିୟମ୍ ଫ୍ଲେମ୍ରେ ନହେଲେ ସିମ୍ କରିଦେଉଥିବେ। ପାଣି ମରିଗଲେ ଯେତେବେଳେ ଶାଗୁ ନ ସିଝିବ, ଏଇ ବଡ଼ିଟା ଭଲ ଲାଗିବନି। ଫୁଟି ପୁଚି ଆକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇକି 1 ମିନିଟ୍ ପରେ ପୁଣି କାଢ଼ିକି ଦେଖିଲା ବେଳକୁ ଶାଗୁ ପାଣି ଆସ୍ତେ ଆସ୍ତେ ପିଇଗଲାଣି, ଶାଗୁ ବସି ଆସିଲାଣି। ଯେଉଁ ପର୍ଯ୍ୟନ୍ତ ଶାଗୁ ଟ୍ରାନ୍ସପାରେଣ୍ଟ ଦିଶୁନି, ସେ ପର୍ଯ୍ୟନ୍ତ ଶାଗୁଟାକୁ ତିଆରି କରାଯିବ। ଶାଗୁ ଟ୍ରାନ୍ସପାରେଣ୍ଟ ଦିଶିଗଲେ ଜାଣିବେ ଯେ ଶାଗୁ ହେଇଗଲା। ମୋ ଶାଗୁଟା ଏବେ ହେଇଯାଇଛି, ଦେଖନ୍ତୁ ପୁରା ଟ୍ରାନ୍ସପାରେଣ୍ଟ ଦିଶୁଛି। ଟିକେ ତଳ ଉପର କରିକିରି ଗ୍ୟାସଟା ଅଫ୍ କରିକିରି ଏଇଟାକୁ ଗୋଟେ ସାଇଡ଼୍ ରଖିଦେବେ ଥଣ୍ଡା ହେବା ପାଇଁ। ଏବେ ମୁଁ ଶାଗୁ ଦେହରେ ବ୍ୟବହାର କରିଛି ଚାଉଳ। ଚାଉଳ ସେମିତି ଗୋଟେ ଗିନା, ଶାଗୁ ଗୋଟେ ଗିନା, ଚାଉଳ ଗୋଟେ ଗିନା। ମୁଁ ଆକୁ 4-5 ଘଣ୍ଟା ବତୁରେଇ ଦେଇଥିଲି ଧୋଇକିରି। ଏବେ ତା ଦେହରେ ଅଧ ଗିନା ପାଣି ଦେଇକିରି ଭଲ କିନ୍ତୁ ପଲିସ୍ ଗ୍ରାଇଣ୍ଡ କରାହେବ। ଦେଖୁଛନ୍ତି କେମିତି ପଲିସ୍ ଗ୍ରାଇଣ୍ଡ କରାହେଇଛି। ଯେଉଁ ଗିନାରେ ମୁଁ ନେଇଥିଲି ଚାଉଳ, ସେ ଗିନାରେ ମୁଁ 2 କପ୍ ପାଣି ନେଲି, କାରଣ ଚାଉଳଟା ସିଝିବ। ତା ଦେହରେ ରାଶି ହାଫ୍ ଗିନା ରାଶି ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ ଲଙ୍କା ଚିଲି ଫ୍ଲେକ୍ସ ଏମିତି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପକାଇଲି। ମୋଟେ ରାଗ ନୁହଁ ଏଇଟା। ଜିରା 1 ଟେବୁଲ୍ ସ୍ପୁନ୍, ଜୁଆଣି 1 ଟି ସ୍ପୁନ୍, କଳା ଜିରା ସେମିତି 1 ଟି ସ୍ପୁନ୍, ଆଉ ହେଙ୍ଗୁ 1/4 ଟି ସ୍ପୁନ୍। ଲୁଣ ତ ସ୍ୱାଦ ଅନୁସାରେ ପାଣି ଚାଖିବେ, ଲୁଣ ଯଦି ଅଲଣା ଲାଗେ ଆଉ ଟିକେ ଲୁଣ ପଡ଼ିବ। ସେଥିପାଇଁ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। କିନ୍ତୁ ଅଲଣା କଲେ ବଡ଼ିଟା ମୋତେ ଭଲ ଲାଗିବନି, କାରଣ ପଛରେ ଆଉ ଲୁଣ ମିଶି ପାରିବନି। ଥରେ ଭଜା ହେଲେ ଆପଣ ବଡ଼ି ଖାଇଲେ। ସେଥିପାଇଁ ସବୁବେଳେ ଚାଖିବେ ପାଣିଟା ଠିକ୍ ଲୁଣ ପଡ଼ିଲା କି ନାହିଁ। ୟା ଦେହରେ ମୁଁ ଅଦା ବଟା 1 ଟିସ୍ପୁନ୍ ପକାଇକିରି ପାଣି ଯେତେବେଳେ ଫୁଟିବା ଆରମ୍ଭ କଲା, ଚାଉଳଟାକୁ ମୁଁ ଆସ୍ତେ ଆସ୍ତେ ଢାଳୁଛି, କାରଣ ଚାଉଳ ସିଝିବାର ଅଛି। ପୁରା ହାଇ କରିବେନି ଏଇ ସମୟରେ। ଫୁଟିଲା ପରେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ ଲୋ ଏଇ ଟାଇପ୍ର କରିକି ଘଣ୍ଟା ହେବ। ତଳେ ଲାଗିଯିବା ସମ୍ଭାବନା ଚାଉଳଟାର ବହୁତ ଥାଏ, ମାନେ ଆପଣ ଲଗାତାର ଆକୁ ଘାଣ୍ଟିବେ, ଯେମିତି କିଛି ମୁଣ୍ଡ ମାନେ ଗୁଠୁଡ଼ି କି ମୁଣ୍ଡା ରହିବନି। ଭଲ କି ନ ଘାଣ୍ଟିଲେ ସେ ରହିଗଲେ ପ୍ରୋବ୍ଲେମ୍ ହେବ। ପାଣି ମୋର ଶୁଖି ଆସିଛି। ଏହି ସମୟରେ ମୁଁ ଯେଉଁ ଶାଗୁ କରିଥିଲି, ଏ ଶାଗୁ ଗୁଡ଼ାକୁ ୟା ଦେହରେ ପକାଇଦେଲି। ବହୁତ ହି ଟେଷ୍ଟି ଲାଗେ ଏଇ ଶାଗୁ ବଡ଼ିଟା। ଏ ଶାଗୁ ଆଉ ଚାଉଳକୁ ଭଲ କି ଏଇଠି ମିଶା ହେବ। ପ୍ରାୟ ଏଇଟା ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ ସିମ୍ କରିକିରି ଚାଉଳଟାକୁ କଲି। ମୋର ହେଇଯାଇଛି, ଶାଗୁ ମିଶିଯାଇଛି ପୁରା ଚାଉଳ ସହିତ। ତାପରେ ୟାକୁ ମୁଁ ରଖିଦେବି ଘୋଡ଼େଇକିରି, ସିଝିଯିବ ଚାଉଳ, ଯେତିକି ସିଝିନ ସିଝିଯିବ। ଏମିତି ଶାଗୁ ଚାଉଳ ବଡ଼ି ତ କେବେ କରିନଥିବେ, ନୂଆ ଟାଇପ୍ର ବଡ଼ି ଗୋଟେ ଏଇଟା। ମୁଁ ମୋର ଏଇଟା ନିଜେ କରିକି ସମସ୍ତଙ୍କୁ ଦେଲି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ପ୍ଲେଟ୍ରେ ତେଲ ଟିକେ ଲଗେଇକି ଦେଲି, କାରଣ ଶାଗୁ ଯେତେବେଳେ ଢାଳା ହେବ ପ୍ଲେଟ୍ ଯଦି ନ ଲାଗିବ, ଡାଇରେକ୍ଟ ଲାଗିଗଲେ ଗୋଟେ ଅସୁବିଧା ଲାଗେ, ସେଥିପାଇଁ ଟିକେ ତେଲ ପକାଇଲି। ଏବେ ସେଟା ଥଣ୍ଡା ହେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ବସିଯାଇଛି ନା, ପୁରା ଏକଦମ ବସିଯାଇଛି, ପାଣିଟା ପୁରା ସୋଖିଛି। ମେଜରମେଣ୍ଟ ମୁଁ ଆପଣଙ୍କୁ ଠିକ୍ କହିଥିଲି, ସେ ଅନୁସାରେ କରିବେ। ହାତରେ ତେଲ ଦେଇକି ୟାକୁ ଭଲକି ଟିକେ ଚକଟା ହେବ, କାରଣ ଯଦି ଚାଉଳ କିଛି ମୁଣ୍ଡା ରହିଗଲା, ଯେଉଁ ମେସିନ୍ରେ ମୁଁ ଛାଞ୍ଚରେ କରିବି, ଛାଞ୍ଚର କଣାରେ ସେ ଲାଗିଯିବ, ଭଲକି ମାନେ ସ୍ମୁଥଲି ସେ ଗଢ଼ି ହେବନି। ସେଥିପାଇଁ ଭଲକିରି ଆକୁ ହାତରେ ଦଳା ହେବ। ମୁଁ ସେ ଆଳୁ ଚକଟା ଦେହରେ ବି ଟିକେ ଚାପି ଚାପି ଦେଲି, କାଳେ ଟିକେ ମୁଣ୍ଡା ଥିବ। ଏଇ ଟାଇପ୍ର କରିକିରି ଭଲକି ମୁଁ ଏଇଟାକୁ ଚକଟିକି ରଖିଦେଲି। ଏବେ ମୁଁ ଏଇଟାକୁ ବ୍ୟବହାର କରୁଛି। ଏଟା ଏବେ ଆଜିକାଲି ଛାଞ୍ଚ ମିଳିଯାଉଛି, ଆପଣ ଆମାଜନରେ ବି ମଗାଇ ପାରିବେ। ଏଟା ସବୁ ରକମ ମୁଡ଼କିଠୁ ଆରମ୍ଭ କରି ଦାନ୍ତକିଲିଠୁ ସବୁ ରକମ ଏଥିରେ ଛାଞ୍ଚର ସବୁ ଅଛି। ସେଓ, ଝୁରି ଭଜା ସବୁ ୟା ଦେହରେ କରିହେବ। ସେଇ ଛାଞ୍ଚରେ ମୁଁ ଏଇଟା କରୁଛି। ଥାଳିରେ ଟିକେ ତେଲ ଲଗେଇଦେଲି। ଆପଣ ପଲିଥିନ୍ ବି କରିପାରିବେ, କନାକୁ ଓଦା କରି ମଧ୍ୟ ତାପରେ ବି ପକାଇ ପାରିବେ। ମୁଁ ଥାଳିରେ କରିଦେଉଛି। ଆଉ ଏଇ ଭିତର ଛାଞ୍ଚ ଭିତରେ ବି ଟିକେ ତେଲ ଲଗେଇଦେଲି, ଲାଗିବନି କହିକିରି। ଏଇଟା ମୁଁ ଚାପି ଚାପିକି ଭର୍ତ୍ତି କରିକିରି ତାପରେ ଗଢ଼ିବା ଆରମ୍ଭ କଲି। ଏମିତି ଆସ୍ତେ ଆସ୍ତେ ଦେଖନ୍ତୁ, ଏଇଟା ଯଦି ପାଣିଆ ହେଇଯାଇଥାନ୍ତା, ସେ ଛାଞ୍ଚ ମାନେ ଠିକ୍ସେ ସେପ୍ ଆସିନଥାନ୍ତା। ମୋର ପରଫେକ୍ଟ ହେଇଛି ବୋଲି ସେପ୍ଟା ଠିକ୍ ଆସୁଛି। ହାତେ ଟିକେ ତେଲ ଲଗେଇକିରି ସେଇ ଜାଗାରେ ପୁଣି ବାହାର କରିକି ସେପ୍ଟା ମିଶାଇ ଦେବେ। ତାକୁ ଏଇ ଟାଇପ୍ର ମିଶାଇ ଦେବେ। କିଛି ଏଇଟା ପରିଶ୍ରମ ବି ନୁହଁ, ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିବ। ବିରି ସିନା ବିରି ଫେଣା ଫେଣା ହେବ, ନହେଲେ ଠିକ୍ସେ ହେବନି, ହାଲକା ହେବନି। ଏଇଟା ନା ଫେଣିବାର କଷ୍ଟ ନା କିଛିର କଷ୍ଟ, ଆଉ ସାଙ୍ଗେ ସାଙ୍ଗେ ବି ଏଇଟା ତିଆରି କରିକିରି ରଖାହେବ। ଶୀତ ଦିନେ ତ ପ୍ରାୟ ସମସ୍ତେ ଏଇ ବଡ଼ି ଫଡ଼ି କରନ୍ତି, କାରଣ ତା ଖରାରେ ଯେଉଁ ତେଜ ମାନେ ଟାଣ ଖରାରେ ସାଙ୍ଗେ ସାଙ୍ଗେ ଏଇଟା ବଢ଼ିଆ ଶୁଖିଯାଏ। ଏମିତି ମୁଁ ସବୁ କରିକିରି ଥାଳିରେ ରଖିଦେଇଛି। ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ଆପଣ ଆଉ ଗୋଟେ ରକମ ମୁଁ ବତେଇବି, ସେଇ ଟାଇପ୍ର ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ଏମିତି ଗୋଟେ ଥିବ ପାଇପିଂ ବ୍ୟାଗ୍, କି ଆପଣ କ୍ଷୀର ଜରି ବି ଆସୁଛି, କ୍ଷୀର ଜରି ବି ଥିବ ଆପଣଙ୍କ ପାଖରେ ନିହାତି, କି ତେଲ ଜରି ଥିବ, ଏମିତି ନେଇକି ଟିକେ ମୁଣ୍ଡିଟାକୁ କାଟିଦେବେ। ବଡ଼ କରିବେନି, ବଡ଼ କଲେ ମୋଟା ହେଇଗଲେ ଭଲ ଲାଗିବନି। ସରୁ ବି କରିବେନି, ଠିକ୍ ଦେଖିକି ଯେଉଁ ସେପ୍ର ଆପଣ ଇଚ୍ଛା କରିବା ପାଇଁ ସେଇ ସେପ୍ର କାଟିକିରି ରଖିଦେଇକି ତା ମୁହଁରେ ବାହାରିଯିବ। ସେଥିପାଇଁ ମୁଁ ଗୋଟେ କ୍ଲିପ୍ ଲଗେଇଦେଲି। ଏବେ ଗୋଟେ ଗ୍ଲାସ୍ ସେଟାକୁ ଦେଇକିରି ଏଇଟାକୁ ମୁଁ ଗୋଟେ ଗୋଟେ ଗୋଲ କରିକି ୟା ଦେହରେ ଭର୍ତ୍ତି କରିଦେଲି। ଯଦି ବହୁତ ଜଣ ପାଇଁ ନଥାଏ ନା ଛାଞ୍ଚ, ସେମାନେ ଭାବିବେ ଆମେ କେମିତି କରିବା, ଏଇ ଟାଇପ୍ର କରିପାରିବେ। ହାତରେ ଚାପି ଚାପିକି ତା ମୁହଁ ପର୍ଯ୍ୟନ୍ତ ନେଇ ଆସିଲେ ସୁବିଧା ହେବ କରିବା ପାଇଁ। ଦେଖନ୍ତୁ କେତେ ସୁବିଧା ଏଇଟା କରିବା ପାଇଁ। ମୁଁ ପରଫେକ୍ଟ ବି କାଟିଛି, ସେଥିପାଇଁ ତା'ର ମୋଟାଟା ବେଶୀ ନୁହଁ, ଠିକ୍ସେ ତା'ର ବାହାରୁଛି। ବାସ୍, ଆପଣଙ୍କ ପାଖରେ ଯଦି ଗୋଲ ଗୋଲ କରିବାକୁ ଭଲ ଲାଗୁନି, ଏମିତି ଲମ୍ବା ଲମ୍ବା କରିକି ମଧ୍ୟ କରିପାରିବେ। ଏଇଟା ସୁବିଧା, କିଛି ପ୍ରୋବ୍ଲେମ୍ ବି ନାହିଁ। ୟାକୁ ଭାଜିକି ଖାଇଲେ ବି ବଢ଼ିଆ ଲାଗିବ, ସେଇ ଟେଷ୍ଟ ଆସିବ। ଏଇ ଟାଇପ୍ର ଲମ୍ବା ଲମ୍ବା କରିକିରି ମଧ୍ୟ କରିପାରିବେ। ସବୁ ବଡ଼ି ମୋର ହେଇଯାଇଛି। ଏବେ ମୋର ତ ବେଲକନି ଅଛି, ବେଲକନିରେ ମୁଁ ଏଇଟା ସବୁ ଶୁଖେଇ ଦେଉଛି। ଦେଖନ୍ତୁ ମୁଁ କେତେ ଥାଳି ବ୍ୟବହାର କରୁଛି। ଏବେ ଏଇଟା ବେଶୀ ଖରା ଦରକାର ନାହିଁ। ଆପଣ ଯଦି ୟାକୁ ସୂର୍ଯ୍ୟ ମାନେ ଖରାଟା ଠିକ୍ସେ ପଡ଼ୁଛି, ଆପଣଙ୍କ ଏଇଟା ଗୋଟେ ଦିନ ବି ଶୁଖିଯିବ। ଏଇ ଦେଖନ୍ତୁ, ଏବେ ମୋର ଗୋଟେ ଦିନ 4ଟା ବେଳେ ଦେଖାଉଛି, ସେ କେତେ ସୁନ୍ଦର ଉପରଟା ଶୁଖିଯାଇଛି। ଆଉ ତଳଟାକୁ ମୁଁ ଏখাନେ ଓଲଟେଇ ଦେଲି। ସବୁଟା ସାଙ୍ଗେ ସାଙ୍ଗେ 4ଟା ବେଳକୁ ଏଇଟା ଓଲଟେଇ ଦେଲେ ଇଭେନ୍ ରାତିରେ ବି ଫ୍ୟାନ୍ ଦେଇକି ଶୁଖେଇ ପାରିବେ। ଲମ୍ବା ଲମ୍ବାଟା ମୋର ପୁରା ଶୁଖିଯାଇଛି। ଶବ୍ଦ ଶୁଣିକି ଜାଣିପାରୁଥିବେ, ପୁରା ପୁରା ପରଫେକ୍ଟ ଶୁଖିଯାଇଛି। 2 ଦିନରେ ଆପଣଙ୍କ ବଡ଼ି ଶୁଖିଗଲା। ଏବେ ତାକୁ ଏୟାର ଟାଇଟ୍ ଡବାରେ ରଖିଦେଇକିରି ପୁରା ଆପଣ ବର୍ଷେ ପର୍ଯ୍ୟନ୍ତ ଏଟାକୁ ଏନ୍ଜୟ କରିପାରିବେ। କିଛି ନାହିଁ, ଖାଲି ମଝିରେ ମଝିରେ ଟିକେ ଖରା ଦେବେ। ଏଇଟା ଯେଉଁ ମୁଁ କରିଥିଲି ଜରି ଭିତରେ ଭର୍ତ୍ତି କରିକିରି, ଏଇ ଟାଇପ୍ର ସେପ୍ ବି ଆସିଛି। ଏଇ ଟାଇପ୍ର ମୁଁ କାଟି ଦେଇକି ଆକୁ ବି ଡବାରେ ଭର୍ତ୍ତି କରିଦେଇଛି। ଏବେ ଆସିଲା ଛାଣିବାର ଦେଖିବା। ପୋକ ପୋକ ଦେଖନ୍ତୁ କେତେ ସୁନ୍ଦର ପୁରା ବଡ଼ ହେଇକିରି ଫୁଲି ଯାଉଛି, ଧଳା ଧଳା ହେଇକିରି ପୁରା ଶାଗ ରକମ ଦିଶୁଛି ନା, ଶାଗୁ ପାମ୍ପଡ଼ ଭଳିଆ। ଗୋଟେ ଗୋଟେ 2 ସେକେଣ୍ଡ ଏଇଟା ଫୁଲିଯିବ। ବେଶୀ ସମୟ ତେଲଟା ଗରମ କରିବେନି, ନହେଲେ ପୋଡ଼ିଗଲେ ସେ ଫୁଲିବାକୁ ଅସୁବିଧା ହେବ। ମୋର ବଡ଼ି ହେଇଯାଇଛି। କେମିତି ଲାଗିଲା ଆପଣ ବଡ଼ି, ଏଇ ବଡ଼ିଟା ଯଦି ଭଲ ଲାଗିଲା, ଯଦି ସବସ୍କ୍ରାଇବ୍ ନ କରିଥିବେ, ଗୀତାଶ୍ରୀ କିଚେନ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କମେଣ୍ଟ ଦିଅନ୍ତୁ, ସେୟାର ବି କରନ୍ତୁ। ରହିଲି, ଗୀତାଶ୍ରୀ।